ଦିଦି, ଭୂତ! ଦିଦି, ଭୂତ! ଭୂତ!
ତମେ ଠିକ ଅଛ ତ ବାବା? ଇଏ ସବୁ କଣ? ଆମେ କିଛି ବୁଝିପାରୁନୁ।
ଦିଦି, ଇଏ ବଞ୍ଚିଲା କେମିତି?
ନା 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 ନା, ଏମିତି ହେଇପାରିବନି। ଗୌରୀ କେଦାର ପାଖରେ କେମିତି ପହଞ୍ଚି ପାରିବନି? ଆମେ ତାର ବଢ଼ିଆ କି ବ୍ୟବସ୍ଥା କରିଥିଲେ। ତାହେଲେ କେଦାରକୁ କିଏ ବଞ୍ଚେଇଲା? ହଁ।
କ'ଣ ହେଇଛି? ଆପଣମାନେ ସମସ୍ତେ କାନ୍ଦୁଛନ୍ତି କ'ଣ ପାଇଁ? ମୁଁ ଏ ଘରେ, ଆପଣମାନେ କିଏ? ଆପଣମାନେ ମୋତେ ଏଠିକି ନେଇକି ଆସିଛନ୍ତି?
ମୁଁ କହୁଛି, ଏମାନେ ମୋ ସାଙ୍ଗରେ ଆସିଥିଲେ। ଏମାନେ ତମକୁ ଘରକୁ ଯେମିତି ନେଇକି ଆସିଲେ, ସେଇଥିପାଇଁ ସମସ୍ତେ ଭୁଲ ବୁଝିଲେ ଯେ ତମର କିଛି ହେଇଯାଇଛି, ତମେ ଆଉ ନାହଁ, ଆଉ ସେଇଥିପାଇଁ ଏମାନେ କାନ୍ଦୁଥିଲେ। ସାନମା, ମୁଁ ଠିକ୍ କହିଲି ନା? ଆଚ୍ଛା ସାନମା, ତମେ ଧଳା ଶାଢ଼ୀ କ'ଣ ପାଇଁ ପିନ୍ଧି ପକେଇଛ? କିଏ କ'ଣ ସତରେ ଚାଲି ଯାଇଛି ନା ଚାଲିଯିବାର ଥିଲା?
ମୋର ସବୁ ଯାକ ଶାଢ଼ୀ ବିକୁ ଭୁଲରେ ଲଣ୍ଡେରୀକୁ ପଠେଇ ଦେଇଛି।
ହଁ।
ଏଇ ଗୋଟିଏ ଶାଢ଼ୀ ରହିଯାଇଥିଲା, ଯୋଉଟା ମୁଁ ଏବେ ପିନ୍ଧିଛି।
କେତେ ଚାଲାକି! ୟାଙ୍କୁ ଜଣାଥିଲା ମୋ ମରଦେହ ଆଜି ଘରକୁ ଆସିବ, ମୁଁ ନୁହଁ। ଏଇ ମୋତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି ବୋଲି ମୋର ଖାଲି ଜାଣିବାର ଥିଲା। ଗୌରୀ ସବୁ ପ୍ଲାନ୍ କରି ମୋତେ ଏଇ ସୂଚନା ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗୁରୁଦେବଙ୍କ ଆଦେଶ ନ ପାଇବା ପର୍ଯ୍ୟନ୍ତ ମୁଁ ଗୌରୀଙ୍କ ସାମ୍ନାରେ କିଛି ବି ମାନିପାରିବିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏବେ ଯାଇପାରନ୍ତି।
ଇଏ ସବୁ କଣ? ଆଉ ଏମାନେ କିଏ ଥିଲେ? ଆଉ ତୁ କେଦାରଙ୍କୁ ଏମିତି କୋଉଠି ନେଇକି ଆସିଲୁ? ଚନ୍ଦନକୁ ତୁ ହସ୍ପିଟାଲ କାହିଁକି ଡାକିଥିଲୁ? ଆଚ୍ଛା, କଣ ପାଇଁ ଶିବିକାକୁ ତୁ ସେଠି ଛାଡ଼ିକି ଚାଲିଗଲୁ?
ପିଇସୀମା, ମୋତେ ଏମିତି କେଦାରଙ୍କୁ ଆଣିବାକୁ ପଡ଼ିଲା, କାରଣ ମୁଁ କେଦାରଙ୍କୁ ଯେଉଁ ଅବସ୍ଥାରେ ପାଇଲି, ଯେଉଁ ଜାଗାରେ ସିଏ ଥିଲେ, ତାଙ୍କୁ ଏମିତି ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ଚାରା ନଥିଲା। କିନ୍ତୁ ମୁଁ ଏଠିକି ଆସିବା ପୂର୍ବରୁ ହିଁ ଆପଣମାନେ କନ୍ଦାକଟା ଆରମ୍ଭ କରିସାରିଥିଲେ। ଆଜି ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ମୁଁ ଦେଖିଲି କିଏ ଜଣେ କେଦାରଙ୍କୁ ମାରିଦେବାକୁ ଚାହୁଁଛି। କେହି ଜଣେ ଷଡ଼ଯନ୍ତ୍ର କରି କେଦାରଙ୍କୁ ମାରିଦେବା ପାଇଁ କେଦାରଙ୍କୁ ରେଲୱେ ଟ୍ରାକ୍ରେ ବେହୋସ କରି ଫିଙ୍ଗି ଦେଇଥିଲା।
କିନ୍ତୁ କେଦାର ଭାଇଙ୍କ ପ୍ରତି କିଏ ଏମିତି କରିପାରିବ?
ସେହି ମହିଳା ଜଣକ କହିପାରିବେ ଯିଏ ଏ କାମ କରିଛି।
କୋଉ ମହିଳା କଥା କହୁଛୁ ତୁ?
ସେଇ ମହିଳା ଯିଏ କେଦାରଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ।